ସକାଳ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। କ'ଣ? ତୁଳସୀ ଦୁଇ ପତ୍ରରୁ ଭାସେ। ତୁଳସୀ ପତ୍ରଟା ଆମର କେମିତି ବାସୁଛି ଜାଣିବା। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରାତନ ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଆମ ଜନ୍ମଭୂମି ଓଡ଼ିଶାରେ ଏକ ଗୋଟେ କ'ଣ ପୁଣ୍ୟ କ୍ଷେତ୍ର, ମାନେ ଭଲ ଜାଗାଟେ। ଏଇ ମାଟିର ନୟାଗଡ଼ ଜିଲ୍ଲାରେ ଆମ ଯେଉଁ 30ଟା ଜିଲ୍ଲା ଅଛି, ସେଇ 30ଟା ଜିଲ୍ଲା ମଧ୍ୟରୁ ନୟାଗଡ଼ ଜିଲ୍ଲାରେ ଅନ୍ତର୍ଗତ ଖଣ୍ଡପଡ଼ାରେ, ମାନେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗୋଟେ ଗ୍ରାମରେ, ଆମର ଯେମିତି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଆମର କେତେଟା ଗାଁ ଅଛି, ସେହିପରି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗାଁରେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ କିଏ? ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରାତନ ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସିଏ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରର ବାସିଲା ପରେ ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ୁଥିଲା। ତୁଳସୀ ପତ୍ର ଯେମିତି ବାସୁଛି, ମାନେ ତୁଳସୀ ଗଛଟା ଅଛି ବୋଲି ଯେମିତି ଜାଣୁଛନ୍ତି, ସେ ମଧ୍ୟ ଛୋଟବେଳରୁ ତାଙ୍କର ପ୍ରତିଭା, ମାନେ ସିଏ ସେମିତି ଭଲ ପାଠ ପଢ଼ୁଥିଲେ, ଲୋକମାନେ ସମସ୍ତେ ଦେଖୁଛନ୍ତି। ଆମେ ଯେମିତି ଶ୍ରେଣୀରେ ଯିଏ ପ୍ରଥମ ହେଉଥିବ, ଆମ ଶ୍ରେଣୀରେ କ'ଣ ପ୍ରଥମ ଯିଏ ହେଉଛି ତାକୁ କ'ଣ ସବୁ ପ୍ରତ୍ୟେକ ଗୁରୁଜୀ ଗୁରୁମା ମାନେ ଜାଣୁଛନ୍ତି ଆଉ ସମସ୍ତେ ଜାଣୁଛନ୍ତି। ସେହିପରି ପଠାଣି ସାମନ୍ତକୁ ମଧ୍ୟ ସମସ୍ତେ ଜାଣିଥିଲେ। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ସେ ଛୋଟବେଳରୁ ଖୋଲା ଆକାଶକୁ, ଶୂନ୍ୟ ମାନେ ଖୋଲା ଆକାଶକୁ ଦେଖିବା ପାଇଁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଖଣ୍ଡ ଖଣ୍ଡ ମେଘମାଳା ଯେମିତି ଦେଖ, ପବନ ହେଲେ ଆକାଶର ମେଘ ଯାକ କ'ଣ ଯେମିତି ଆମେ ଜାଣୁଛନ୍ତି, କ'ଣ କହୁଛନ୍ତି, ଆକାଶର ମେଘ ଯାକ ବୁଲୁଛନ୍ତି ବୋଲି କହୁଥିଲେ। ପଠାଣି ସାମନ୍ତ ମଧ୍ୟ ସେଇ ଖଣ୍ଡ ମେଘ ଯାକ ଦେଖିବୁଥିଲେ। ସେ କେମିତି ନିରୀକ୍ଷଣ କରୁଥିଲେ, ମାନେ ଭଲ ଭାବରେ ଦେଖୁଥିଲେ ଏମାନେ କେମିତି ବଦଳୁଛନ୍ତି। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ ଉଠୁଥିଲେ। ଚାଟଶାଳୀ ବହି ଯେତେବେଳେ ପଢ଼ୁଥିଲେ, ମାନେ ଚାଟଶାଳୀ ମାନେ ସେ ଛୋଟବେଳେ ଯେତେବେଳେ ପଢ଼ୁଥିଲେ କ'ଣ କରୁଥିଲେ? ପକ୍ଷୀମାନେ ଉଡ଼ୁଥିବାର ଦେଖିକିରି ସେ ବେଶୀ ଖୁସି ଲାଭ କରୁଥିଲେ। ଆମେମାନେ ଯେମିତି ଯେକୌଣସି ବଗିଚାକୁ ନହେଲେ ଅଧିକ ପଶୁ ପକ୍ଷୀକି ଦେଖିଲେ ଆମେ କ'ଣ କରୁଛନ୍ତି? ଖୁସି ହେଉଛନ୍ତି। ସେ ମଧ୍ୟ ସେହିପରି ଖୁସି ହେଉଥିଲେ। କେଉଁ ପକ୍ଷୀ କେତେକ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହାକୁ ତୁଳନା ସହ ବର୍ଣ୍ଣନା କରୁଥିଲେ। କେଉଁ ପକ୍ଷୀଟା କେତେ ଦୂରରୁ ଉଡ଼ି ପାରୁଛି, କେତେ ଦୂର ଯାଇ ଉଡ଼ି ପାରୁଛି। ଦେଖ, ଗୋଟେ କାଉ ଚିଲ ମଧ୍ୟରେ ଆମର ଦେଖ ପାର୍ଥକ୍ୟ। ଚିଲ ଆକାଶର ବହୁତ ଦୂରରେ ଉଡ଼ିପାରେ, କିନ୍ତୁ କାଉ ସେତେ ଦୂରରେ ଉଡ଼ିପାରେ ନାହିଁ। ସେ କ'ଣ କରୁଥିଲେ? ସେମାନଙ୍କ ଭିତରେ ତୁଳନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖି ଚେଷ୍ଟା କରୁଥିଲେ। ସେ ଖେଳୁଥିବା ସମୟରେ କ'ଣ କରୁଥିଲେ? କାଚକୁ ଦେଖିକିରି, ରଙ୍ଗୀନ କାଚକୁ ଦେଖିକିରି ସେ ସୂର୍ଯ୍ୟକୁ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଅନେକ ସମୟରେ ସେ କ'ଣ କରୁଥିଲେ? ବରଗଛର ନିକଟକୁ ଯାଇକି, ବରଗଛ ପାଖକୁ ଯାଇକି ସେ ବସୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁସାରେ ଗଛର ଉଚ୍ଚତା ଖଣ୍ଡିଏ କାଠି ଦ୍ୱାରା, ଗୋଟିଏ ଛୋଟ କାଠିଟେ ନେଇ ଗଛର ଉଚ୍ଚତା କେତେ ସିଏ ଜାଣିପାରୁଥିଲେ। ରାତିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରର ଗତି, ଉଦୟ ଅସ୍ତ ଆଦି ସମୟରେ ଏସବୁ ତାଳପତ୍ର ଲେଖୁଥିଲେ। ସେ ତାଳପତ୍ରରେ କ'ଣ ଲେଖୁଥିଲେ? ରାତିର ଧ୍ରୁବତାରା। ଧ୍ରୁବତାରା କାହାକୁ କୁହାଯାଏ ଜାଣିଛ ପିଲାମାନେ? ଆମର 7ଟି ତାରା ଯେଉଁଠିକି ମିଶିକିରି ଥିବ, ତାକୁ ଆମେ ଧ୍ରୁବତାରା ବୋଲିକିରି କହିବା। ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ର, ଉଦ୍ଭିଦ ଉଦୟ ଅସ୍ତ ସମୟର ସେ କ'ଣ କରୁଥିଲେ? ସବୁ ତାଳପତ୍ର ଲେଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା ଲାଭ। ପଠାଣି ସାମନ୍ତଙ୍କର ପିତା କିଏ? ଶ୍ୟାମବନ୍ଧୁ ସିଂହ ସିଂହ ସାମନ୍ତ ସିଏ ତାଙ୍କଠାରୁ ଜ୍ୟୋତିଷ୍କ ବିଦ୍ୟା ଶିଖିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସେତେବେଳେ ଗଣନା କରିବା ପାଇଁ ମାନେ ଗଣିବା ପାଇଁ କିଛି ଯନ୍ତ୍ର ବ୍ୟବହାର ନଥିଲା। ଏବେ ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ଦେଖିପାରୁଛନ୍ତି, କିନ୍ତୁ ଆଗରୁ କିଛି ବି ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଚନ୍ଦ୍ରଶେଖର କ'ଣ କରୁଥିଲେ? ଗ୍ରନ୍ଥ ମାନେ ବିଭିନ୍ନ ପ୍ରକାର ବହି, ବିଭିନ୍ନ ପ୍ରକାର ପୁରାଣ ପୌରାଣିକ ପୁରାଣ ବହି ଯାକ ପଢ଼ିକିରି ସେ କ'ଣ କରୁଥିଲେ? ଧ୍ରୁବତାରା, ଗ୍ରହ ନକ୍ଷତ୍ର ମାନଙ୍କର କ'ଣ କରୁଥିଲେ? ଗତିବିଧି ନିରୂପଣ କରୁଥିଲେ। କେଉଁ ସାହାଯ୍ୟରେ? ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ କରୁଥିଲେ। ପଠାଣି ସାମନ୍ତ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। ପଠାଣି ସାମନ୍ତର ଏପରି ଆଗ୍ରହ ଖୁସି ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କହୁଥିଲେ, ପିଲାଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସମସ୍ତେ କ'ଣ କହୁଥିଲେ? ଏହା ଏ ପିଲାଦିନେ ସେ ଏତିକି କରିପାରୁଛି, ସେ ଜଣେ ବଡ଼ ହେଲେ ଗୋଟେ ଜ୍ୟୋତିର୍ବିଜ୍ଞାନ ହେଇକିରି ଦେଶର ନାମ ରଖିବ। ସତକୁ ସତ ସେୟା ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ସେ ବଡ଼ ହେଲା ପରେ ତାଙ୍କୁ କ'ଣ କଲେ? ସମସ୍ତେ ଲୋକମାନେ ସମସ୍ତେ ଜାଣିଲେ। ପଠାଣି ସାମନ୍ତଙ୍କ ଆଉ ଏକ ଅଭ୍ୟାସ ଥିଲା, ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡାରେ ମାପି ହିସାବ କରୁଥିଲେ। ପଠାଣି ସାମନ୍ତଙ୍କର ଆଉ ଗୋଟିଏ ହିସାବ କ'ଣ ଥିଲା? ତାଙ୍କ ଘରଠାରୁ ଅନ୍ୟ ଘରର ଦୂରତା କେତେ ପାହୁଣ୍ଡା, ମାନେ ଏମିତି ପାଦରେ, ପାହୁଣ୍ଡା ମାନେ କ'ଣ? ପାଦରେ ସିଏ ମାପିକିରି ହିସାବ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡା ବୋଲି ଗଣନା କରୁଥିଲେ। ତାଙ୍କ ଘରଠାରୁ ପୁରୀର ଦୂରତା କେତେ? 1,51,200 ପାହୁଣ୍ଡା ବୋଲି, ସେତିକି ପାଦ, ପାହୁଣ୍ଡା ମାନେ ପାଦ, ପାଦ ବୋଲିରି ସିଏ ଗଣିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଅଧିକ କ'ଣ କଠୋର ସାଧନା ମାନେ ସେ ଅଧିକ ଚେଷ୍ଟା କରିକିରି ଗୋଟେ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ବୃକ୍ଷର ଦୂରତା ମାପି ପାରୁଥିଲେ। ସେ କ'ଣ କରୁଥିଲେ? ସେଇ ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଆଉ ବୃକ୍ଷ ମାନେ ଗଛର ଦୂରତା ମଧ୍ୟ ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। ନିଜର ବୁଦ୍ଧି ସାହାଯ୍ୟରେ ସେ କ'ଣ କରିଥିଲେ? ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳ, ପୁରା ଆମର ସୌରମଣ୍ଡଳକୁ କ'ଣ କରିଥିଲେ? ମାପି ଦେଇଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି। ସେ କାଠ ଓ ବାଉଁଶ ଦ୍ୱାରା କ'ଣ କ'ଣ କରିଥିଲେ? ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର। ଏଥି ନିମନ୍ତେ ତାଙ୍କୁ ମହାପ୍ରଦାୟ ଉପାଧି ଦିଆଯାଇଥିଲା। ତାଙ୍କୁ କ'ଣ ଦେଇଥିଲା? ମହାପ୍ରଦାୟ ଉପାଧି, ମାନେ ସେ ପୁରସ୍କାର ପାଇଥିଲେ। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ତାଙ୍କ ଦ୍ୱାରା ସୂର୍ଯ୍ୟ ଘଡ଼ି କ'ଣ ହେଇଛି? ଏବେ ମଧ୍ୟ ରେଭେନ୍ସା କଲେଜରେ ଅଛି। ରେଭେନ୍ସା କଲେଜ ଆମର କୋଉଠି ଅଛି? କଟକରେ ରେଭେନ୍ସା କଲେଜ ଅଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ର ଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଏ। ତାଙ୍କ ଗଣନା ସୂତ୍ର, ତାଙ୍କେ ଯେମିତି ଗଣିରି ମାପ କରୁଥିଲେ, ଆମେ ଯେମିତି ଗୋଟେ ଗଣିତ କରିବା ପାଇଁ ସୂତ୍ର ଅବଲମ୍ବନ କରୁଛନ୍ତି, ସେ ମଧ୍ୟ କ'ଣ କରୁଥିଲେ? ସେହିପରି ଭାବରେ ତାଙ୍କର ଆକାଶ ମାନେ ତାରାମାନଙ୍କର ଦୂରତା, ତାଙ୍କର ଦୂରତା ନିରୂପଣ କରିବା ପାଇଁ ସେ ଯାହା ଯାହା ସୂତ୍ର ନିରୂପଣ କରୁଥିଲେ, ଏବେ ମଧ୍ୟ ସେ କ'ଣ କରୁଥିଲେ? କାମ ଦଉଛି ବା କାମରେ ଚାଲିଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱ ଆବିଷ୍କାର ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପଠାଣି ସାମନ୍ତ ତାଙ୍କର ଯେଉଁ ପାଣ୍ଡିତ୍ୟ ବଳ ମାନେ ତାଙ୍କର ବୁଦ୍ଧି ବଳରେ ତାଙ୍କେ ଯେଉଁ ସାମାଜିକ ତଥ୍ୟ, ଗଣିତର ବିଦ୍ୟା, ଆକାଶର ତତ୍ତ୍ୱ ଯେଉଁ ଉଦ୍ଭାବନ କରିଛନ୍ତି, ତାକୁ ଆମେ କେବେ ବି ଭୁଲି ପାରିବା ନାହିଁ। ପୃଥିବୀର ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତସିଂହାର ଅମର ହୋଇ ରହିଥିବେ।
ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଥିବ, ଆମର ସାମନ୍ତ ଚନ୍ଦ୍ରଶେଖର ଅମର ହେଇକିରି ଥିବେ। ତାପରେ ଆମେ ଯିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର କଣ କହିଲା? ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲାର ଖଣ୍ଡାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଖ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ମୁଁ ଏଇଟା ଉପାଧି ଛାଡ଼ି ଦେଇଛି, ଉପାଧି ଲେଖିଦେବି। ଉପାଧି ମିଳିଥିଲା। ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ ଶଙ୍କୁ, ଖଗୋଲ, କୁଲମ୍ବୀ ଚକ୍ର ଇତ୍ୟାଦି ଯନ୍ତ୍ର ଉଦ୍ଭାବନ କରିଥିଲେ। ତାଳପତ୍ରରେ ସେ କଣ ସବୁ ଲେଖିଥିଲେ? ତାଳପତ୍ରରେ କଣ ଲେଖିଥିଲେ? ରାତିର ଧ୍ରୁବତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖୁଥିଲେ। ଖଡ଼ ଦେଖ, କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନି ଦେବା। ଶୂନ୍ୟ ଆକାଶ, ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୃଦ୍ଧି, ମହାମହୋପାଧ୍ୟାୟ ଉପାଧି, ସମୟ ଘଣ୍ଟା। 3 ନମ୍ବର, ପୂଜ୍ୟରୁ ଶବ୍ଦରୁ ପୂଜିତ, ସେହିପରି କଣ ହେବ କଟନୀ ଭିତରେ ଲେଖିବା। ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। 4 ନମ୍ବର ଯିବା ଦେଖ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ, ଖଣ୍ଡିଏ କାଠି ଦ୍ୱାରା କହିପାରୁଥିଲେ। ଏହା ପିଲାଦିନେ ନା ଦିନେ ଜଣେ ଜ୍ୟୋତିର୍ବିଜ୍ଞାନ ହୋଇ ଦେଶର ଟେକ ରଖିବା। କଠୋର ସାଧନା ବଳରେ ସେ ଏକ ଡେସ୍ ତିଆରି କରୁଥିଲେ, ମାନଯନ୍ତ୍ର ତିଆରି କରିଥିଲେ। ମୁଁ ଏବେ କିଛି ଶବ୍ଦ, ନୂଆ ଶବ୍ଦ ଦେଖ, ଆସ ଜାଣିବା କେତୋଟି ନୂଆ ଶବ୍ଦ ଯୋଉ ଅଛି ସେ ତାର ଉତ୍ତର ଗୁଡ଼ିକ ବାହାର କରିବା ବା ନୂଆ ଶବ୍ଦ ଅର୍ଥ ଗୁଡ଼ିକ ଲେଖିଦିଅ ପିଲାମାନେ। ଆସ ଜାଣିବା କେତୋଟି ନୂଆ ଶବ୍ଦ ଯୋଉ ଅଛି। ପ୍ରତିଭା, ପ୍ରତିଭା ମାନେ କଣ? ବୃଦ୍ଧି। ପ୍ରତିଭା ମାନେ କଣ? ବୃଦ୍ଧି। ସ୍ପର୍ଶ, ସ୍ପର୍ଶ ମାନେ ଲେଖ ଛୁଇଁବା। ନିରୀକ୍ଷଣ, ନିରୀକ୍ଷଣ ମାନେ ଅନୁସନ୍ଧାନ କରିବା ବା ଠିକ ଭାବରେ କରିବା। କରୁଳି ଉଠିବା ମାନେ ଖୁସି ହେବା। କୌତୂହଳ, କୌତୂହଳ ମାନେ କଣ? ଜାଣିବାର ଇଚ୍ଛା କରିବା। ପ୍ରାଚୀନ, ପ୍ରାଚୀନ ମାନେ କଣ? ପୁରୁଣା ବା ପୁରାତନ। ଉପାଧି, ଉପାଧି ମାନେ କଣ? ପଦବୀ ବା ପୁରସ୍କାର। ଜ୍ୟୋତିର୍ବିଦ, ଜ୍ୟୋତିର୍ବିଦ ମାନେ ଜ୍ୟୋତିର୍ବିଜ୍ଞାନୀ। ନିରୂପଣ, ନିରୂପଣ ମାନେ କଣ କରିବା? ଖୋଜିବା। ତତ୍ତ୍ୱ, ତତ୍ତ୍ୱ ମାନେ କଣ? ପ୍ରମାଣ। ପ୍ରଗାଢ଼, ପ୍ରଗାଢ଼ ମାନେ କଣ? ଅଧିକ। ପାଣ୍ଡିତ୍ୟ, ପାଣ୍ଡିତ୍ୟ ମାନେ କଣ? ଜ୍ଞାନୀ। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ ସେଟା କଣ କେହି ମଧ୍ୟ ଜାଣିନଥିବେ, ସେଟା ହଉଛି ଆବିଷ୍କାର। ଉଦ୍ଭାବନ, ଉଦ୍ଭାବନ ମାନେ କଣ? ତିଆରି କରିବା ବା ଆବିଷ୍କାର କରିବାକୁ, ଯୋଉଟାକି ଉଦ୍ଭାବନ କରିବା। ଅମର, ଯାହା ସ୍ମୃତିରେ ଅଛି, ଯାହା କେବେ ବି ସରେ ନାହିଁ, ସେଇଟା ହଉଛି ଅମର। ପାହୁଣ୍ଡ, ପାହୁଣ୍ଡ ମାନେ କଣ କହିଥିଲେ? ପାଦର ଚିହ୍ନ ବା ପାଦ ଦ୍ୱାରା ମାପ। ସୌରମଣ୍ଡଳ, ସୂର୍ଯ୍ୟଙ୍କ ସହିତ 8ଟି ଗ୍ରହ କୁ କ'ଣ କହୁଛନ୍ତି? ସୌରମଣ୍ଡଳ। ବା ସେଥିରେ କ'ଣ ଅଛି? ମହାକାଶରେ ଥିବା ଜ୍ୟୋତିର୍ବିଜ୍ଞାନୀ ଗୁଡ଼ିକ ସୌରମଣ୍ଡଳ। ସୂତ୍ର, ସୂତ୍ର ମାନେ କ'ଣ? ଗଣିତରେ ଥିବା ଯେତିକି ଆମର ସୂତ୍ର ଯୋଉ ଅଛି, କିଛିଟାକୁ ନିରୂପଣ କରି କରାଯାଏ, ସେଇଟା ହେଉଛି ସୂତ୍ର। ଏବେ ହେଲା ପିଲାମାନେ, ତାପରେ ଆମେ ପଞ୍ଚମ ଦେଖ, ସ୍ୱସ୍ୱ ବାକ୍ୟ ଗଠନ କର। 5 ନମ୍ବର କ'ଣ ହେଲା ଆମର? ବାକ୍ୟ ଗଠନ କର। କହୁଛି, ଲେଖିଦିଅ ବାକ୍ୟ ଗଠନ। ସ୍ୱସ୍ୱ, ସ୍ୱସ୍ୱ ମାନେ କ'ଣ? ମୁଁ ଗୋଟେ ଜାଗାକୁ ସ୍ପର୍ଶ କରିଲି। ଆବିଷ୍କାର, ଆବିଷ୍କାର କ'ଣ ଲେଖିବ? ଭାସ୍କୋଡଗାମା ଭାରତର ଜଳପଥକୁ ଆବିଷ୍କାର କରିଥିଲେ। ପ୍ରାଚୀନ, ପ୍ରାଚୀନ କାଳରେ ପିଲାମାନେ କ'ଣ ମୁନି ଋଷିଙ୍କ ପାଖରେ ଶିକ୍ଷା କରୁଥିଲେ ବା ପାଠ ପଢୁଥିଲେ। ଉଦ୍ଭାବନ, ମାର୍କୋନି ଉଦ୍ଭାବନ, ମାର୍କୋନି ବେତାରଣ ଉଦ୍ଭାବନ କରିଥିଲେ। ଅସାଧାରଣ, ମୋର ଅସାଧାରଣ ବୁଦ୍ଧି ଦ୍ୱାରା ମୁଁ କାମଟିକୁ ଠିକ ଭାବରେ କରିପାରିଲି ନାହିଁ। ତାପରେ ଦେଖ 7 ନମ୍ବର, 6 ନମ୍ବର, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ କଣ କଣ? କ୍ରତୁ, ପୁଲହ, ପୁଲିସ୍ତ, ତାପରେ ଆସିଲା ଆମର କଣ? ଅତି, ଅଙ୍ଗିରା, ବଶିଷ୍ଠ, ମରିଚି। ସବୁ ଆକୁ କଣ କରିବ? ଗାର ଟାଣିବ। ତାପରେ ଦେଖ, ପଠାଣି ସାମନ୍ତଙ୍କ ପୁରା ନାମ କଣ? ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସମସ୍ତେ ଖାତାରେ ଲେଖି ନେବ। ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରଳି ଉଠୁଥିଲେ? ଆକାଶର ଚାଟଶାଳୀରେ ପଢୁଥିବା ବେଳେ ସେ କଣ କରୁଥିଲେ? ଦଳ ଦଳ ହୋଇ ଉଡୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କରୁଳି ଉଠୁଥିଲେ। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କେଉଁଠାରେ ଶୋଭା ପାଉଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜରେ କଣ ଅଛି? ଶୋଭା ପାଉଛି। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ପଠାଣି ସାମନ୍ତ କଣ କରିଥିଲେ? ଗତିବିଧି ନିରୂପଣ କରିବା ପାଇଁ ଗୋଟେ କଣ ବାଉଁଶ କାଠିର ସାହାଯ୍ୟ ନେଇଥିଲେ। କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। 8 ନମ୍ବର ଦେଖ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଉତ୍ତର କଣ ହବ? ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ସାମନ୍ତର ପୁରା ନାମ ଚନ୍ଦ୍ରଶେଖର ଥିଲା, ସିଏ ତାଙ୍କ ମହାପାତ୍ର। ସାମନ୍ତଙ୍କ ପୁରା ନାମ ଚନ୍ଦ୍ରଶେଖର ଥିଲା। ଦୂରତ୍ୱ କରୁଥିଲେ ଓ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୂପଣ। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ନିରୂପଣ କରୁଥିଲେ। ସାଧନା ମାନଯନ୍ତ୍ର, ତାପରେ କ ନମ୍ବର ଦେଖ, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ସେ ତାଙ୍କ ସାଧନା ବଳରେ କଣ କରୁଥିଲେ? ମାନଯନ୍ତ୍ର କଠୋର, ତାଙ୍କର କଠୋର ବଳରେ ମାନଯନ୍ତ୍ର ନିର୍ମାଣ କରିଥିଲେ। ସାଧନା କଠୋର ବଳରେ ମାନଯନ୍ତ୍ର ନିର୍ମାଣ କରିଥିଲେ। ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ। ଆସ ସେହିପରି କେତେ ଗୁଡ଼ିଏ ଯୋଡ଼ା ଶବ୍ଦ ଲେଖିବ। ଦଳ ଦଳ ପରି, କଳ କଳ, ଫୁରୁ ଫୁରୁ, ତାପରେ ଫର ଫର, ସେପରି ଲେଖିବ, ହେଲା। ଆସ ଦୁଇଟି ପକ୍ଷୀର ଚିତ୍ର ଥିବା ଶବ୍ଦ ଗୁଡ଼ିକ କୋଠରୀରେ ଲେଖିବା। ସତ ଯେମିତି ହେଲା ଏଠି କ'ଣ ମିଛ, ପ୍ରାଚୀନ ନବୀନ, ଜନ୍ମ ମୃତ୍ୟୁ, ଉଦୟ ଅସ୍ତ, ଦୂର ନିକଟ, ସତ ମିଛ, ସାଧାରଣ ଅସାଧାରଣ। ହେଲା। ପରବର୍ତ୍ତୀ ଶ୍ରେଣୀରେ ଆମେ ପିଲାମାନେ ତୁମ ପରି ଛୋଟ ପିଲାଟିଏ ପଢ଼ିବା। ଏବେ ଯାହା ଯାହା ମୁଁ କଳପଟା ଲେଖିଛି ସେଗୁଡ଼ିକ ଖାତାରେ ଲେଖିବ ଓ ଯାହା ଯାହା ମୁଁ କହିଲି ଭଲ ଭାବରେ ଶୁଣିକିରି ସେଗୁଡ଼ିକ କ'ଣ ପୁଣି ଖାତାରେ ଅଭ୍ୟାସ କାର୍ଯ୍ୟ କରିବ। ରହିଲି ପିଲାମାନେ,